ସୁଖ ଟିକେ ସାଉଁଟୁ ସାଉଁଟୁ ସୁଖ ତ ମିଳିଲାନି, ମିଳିଲା କେବଳ ଦୁଃଖ ଅଣ୍ଟିଏ। ହେଲେ ମୁଁ ଗୋଟାଏ କଥା ବୁଝିପାରୁନି, ଭଗବାନ କାହିଁକି ଆମ ଭଳି ଗରିବ ନିଷ୍ପେଷିତ ପ୍ରାଣୀମାନଙ୍କୁ ଏମିତି ଦୁଃଖ ଦଉଛନ୍ତି? ମୁଁ କେବଳ ସେଇ ଗୋଟିଏ କଥା ଭାବୁଛି, ସେଇ ଗୋଟିଏ କଥା।
ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏ ତ ଦୁନିଆ ରୀତି। ଏକଥା ଅନ୍ୟଥା ହେବନି କେବେ ଭାଉଜ।
ନାଇଁ ନାଇଁ, ମୋର
ଭାଇ ଠିକ କହିଛି ଭାଉଜ। ଆମର ଦୁଃଖର ରାତି ଗୁଡାକ ସରି ସରି ଆସିଲାଣି, ଆଉ ସୁଖର ଦିନ ଗୁଡାକ ଆମ ହାତ ପାହାନ୍ତାରେ। ତା ଛଡା ଭାଇ ଆମର ପୋଲିସ ଅଫିସର ହବ, ଆଉ ମୁଁ ରେଲୱେରେ ଚାକିରି କରିବି। ଆମର ଆଉ ଦୁଃଖ କଣ କହିଲ?
ଦୁଃଖ ଏତିକି ଯେ ତମ ଭାଇ ଏପର୍ଯ୍ୟନ୍ତ ହେଇଗଲା ଘରକୁ ଆସିନାହାନ୍ତି।
ଭାଉଜ, ଭାଇ କଣ ଛୋଟ ଛୁଆ ହେଇଛନ୍ତି?
ନାଇଁ ନାଇଁ, ତମେ ଯାହା କହିଲେ ବି ମୋ ମନ କାହିଁକି ପାପ ଛୁଉଁଛି। ହଁ, ମୋ ମନ କାହିଁକି ଗୋଳେଇ ଘାଣ୍ଟି ହେଇଯାଉଛି। ଏ ସୌମିତ୍ରୀ, ଏ ସୌଭାଗ୍ୟ, ଆରେ ତମ ଭାଇ କାଲିଠାରୁ ଗଲେଣି ଯେ ଆଜି ଆସି ଦ୍ୱିପହର ହେଇଗଲାଣି, ତାଙ୍କର ଦେଖା ନାହିଁ କି ଦର୍ଶନ ବି ନାହିଁ। ବୁଝିଲ, ତାଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କରି ଗାମୁଛାରେ ମୁଢ଼ି ଗଣ୍ଡାଏ ବାନ୍ଧି ଦେଇଥିଲି, ଆଉ ତା ଛଡ଼ା ତାଙ୍କ ପାଖରେ କାଣି କଉଡ଼ିଟିଏ ବି ନାହିଁ। ହେଲେ କୋଉଠି ରହିଲେ, କେମିତି ରହିଲେ, କ'ଣ ଖାଇଲେ, ସେଇ କଥା ଭାବିଲା ବେଳକୁ ମୋ ମନଟା କାହିଁକି ଗୋଳେଇ ଘାଣ୍ଟି ହେଇଯାଉଛି, ଗୋଳେଇ ଘାଣ୍ଟି ହେଇଯାଉଛି।
ଭାଉଜ, ତମେ ଜମା ବି ବ୍ୟସ୍ତ ହୁଅନି, କାହିଁକି ନା ଭାଇଙ୍କୁ ଆମର ପାଖ ଆଖରେ ସମସ୍ତେ ଜାଣନ୍ତି। ତା ଛଡା ଯଦି ଅଧିକ ରାତି ହେଇଯିବ, କେଉଁଠି ଚିହ୍ନା ଜଣା ଦେଖି ରହିଯାଇ ଆସୁଥିବେ। ଆଉ
ଆରେ ଭାଇ ଯାଇଛନ୍ତି ମାନେ ସେ ତାଙ୍କ କାମ ନିଶ୍ଚୟ ସାରି ଆସିବେ।
ଏଇଟା ଧର୍ମରାଜ ବାବୁଙ୍କ ଘର ତ?
ହଁ, ଆପଣଙ୍କ ଅନୁମାନଟା ଠିକ।
ହେଲେ ଭାଇ ତ ଘରେ ନାହାନ୍ତି।
ହଁ,
ମାନେ ତାଙ୍କ ପାଖରେ କ'ଣ କିଛି କାମ ଥିଲା?
କାମ ତ ଅଛି ନିଶ୍ଚୟ। କାମ ନଥିଲେ କେହି କ'ଣ ଆସେ?
ହେଲେ ଆପଣଙ୍କ ପରିଚୟଟା?
ମୁଁ ରେଲୱେ ଅଫିସର, ଭୁବନେଶ୍ୱରରୁ ଆସିଛି।
ହଁ, ଏ ଭଗବାନ, ସତରେ ସତରେ ତମେ ହିଁ ମହାନ। ଯାହା ହଉ, ଏତେ ଦିନ ପରେ ତମେ ମୋ ଦୁଃଖ ଶୁଣିଛ। ଏ ଘରେ ଦି ଦିଟା ପୁଅର ଚାକିରି ହେଇଗଲା। ସତରେ ଠାକୁର, ତମେ ହିଁ ମହାନ ଠାକୁର, ତମେ ହିଁ ମହାନ।
ନାଇଁ, ସେମିତି କିଛି ନୁହେଁ। ଆପଣଙ୍କ ସ୍ୱାମୀ,
ହଁ, ସ୍ୱାମୀ କଣ ହେଇଛି?
କଣ ହେଇଛି ଆମ ଭାଇଙ୍କର?
ଆପଣଙ୍କ ସ୍ୱାମୀଙ୍କର ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଛି।
ନାଇଁ, ତମେ ମିଛ କହୁଛ, ମିଛ କହୁଛ, ତମେ ମିଛ କହୁଛ, ମିଛ କହୁଛ।
ନା, ମୁଁ ସତ କହୁଛି। ଏଇ ନିଅ ତାଙ୍କର ସାର୍ଟ, ଏଇ ନିଅ ତାଙ୍କର ଆଧାର କାର୍ଡ, ଏ ନିଅ ତାଙ୍କର ଜୋତା। ଆପଣ ବ୍ୟସ୍ତ ହେଲେ କିଛି ହବନି। ସରକାର ଘୋଷଣା କରିଛନ୍ତି ଆପଣଙ୍କର ଜଣକୁ ଚାକିରି ଆଉ ତାଙ୍କର ସୁର୍ଦିକିଆ ପାଇଁ 1 ଲକ୍ଷ ଟଙ୍କା। ଏ ବଣ୍ଡ ପେପରରେ ଆପଣମାନେ ସାଇନ୍ କରିଦିଅନ୍ତୁ।
चल चल घोड़ा तू चल चल, चल चल घोड़ा तू चल चल रे, चल चल घोड़ा तू चल चल।
ସରିଗଲା, ସବୁ କିଛି ସରିଗଲା। ଏଇ ଯନ୍ତ୍ରଣା ସିକ୍ତ ସଂଘର୍ଷମୟ ରଣଭୂମିରେ ଜୀବନର ସ୍ୱାଦ ଚାଖୁ ଚାଖୁ ସବୁ କିଛି ସରିଗଲା। ଏଇ ଜୀବନର 53ତମ ମାଇଲି ଖୁଣ୍ଟ ଅତିକ୍ରମ କରୁ କରୁ ମୁଁ ଆଜି ଅଣନିଶ୍ୱାସୀ ହେଇଗଲି, ମରିଗଲି ମୁଁ।
ଭାଉଜ,
ଏଇ ଜୀବନର ସଧବାର ମୂଲ୍ୟାଙ୍କନ ଖାତାରେ ମୋ ଭାଗଫଳ ଶେଷ ହେଇଗଲା। ତାହେଲେ କୁହ, ଏତେ ବଡ଼ ଦୁନିଆରେ ମୁଁ କେମିତି ବଞ୍ଚିବି?
ଭାଉଜ,
କେମିତି ବଞ୍ଚିବି ମୁଁ? ନାଇଁ, ସେଇଠି ଠିଆ ହୁଅ ତମେ ମାନେ, ସେଇଠି ଠିଆ ହୁଅ। ମୁଁ ଭାଉଜ ନୁହେଁ, ମୁଁ ହଉଛି ଗୋଟାଏ ଅଲକ୍ଷଣୀ, ମୁଁ ଗୋଟାଏ କଳଙ୍କିନୀ। ଆଉ ମୋ ମୁହଁ ଚାହିଁଲେ ପାପ।
ତମେ ସେମିତି କୁହନି ଭାଉଜ। ଆରେ ତମେ ଯଦି ଭାଙ୍ଗି ପଡ଼ିବ, ଆମେ ବଞ୍ଚିବୁ କେମିତି? ଆରେ ଭାଇ ସିନା ଆମକୁ ଅଭିମାନ କରି ଚାଲିଗଲେ, ହେଲେ ତମେ ତ ଅଛ।
ତମେ ଦି ଜଣ ମତେ ମା ବୋଲି ମାନ ନା?
ହଁ ଭାଉଜ,
ମାନ ତ ତମେ? ତାହେଲେ ତମେ ମାନେ ମୋର ଗୋଟାଏ କଥା ରଖିବ।
ଆମେ ନିଶ୍ଚୟ ପାରିବୁ ଭାଉଜ।
ହିନ୍ଦୁ ଧର୍ମର ପରମ୍ପରାକୁ ବଜାୟ ରଖିବା ପାଇଁ ଜଣେ ହିନ୍ଦୁ ଘରର କର୍ତ୍ତବ୍ୟ ହେଇଥାଏ। ଆଉ ମୁଣ୍ଡରେ ହାତେ ଲମ୍ବର ଓଢ଼ଣା ଦେଇ ଶାଶୁ ଶ୍ୱଶୁରକୁ ସେ ବୋହୂଟି ପ୍ରଣାମ କରିଥାଏ। ସ୍ୱାମୀ ଦିଅର ଖାଇଲା ବେଳେ ତାଙ୍କ ପାଖରେ ବସି ପଣତ କାନିରେ ବିଞ୍ଚି ଦିଏ। ହେଲେ ସେଇ ସ୍ତ୍ରୀ ଲୋକଟିର ସ୍ୱାମୀ ମରିଗଲା ପରେ ହାତରୁ ଶଙ୍ଖା କାଢ଼ି, ମଥାରୁ ସୀମନ୍ତରୁ ସିନ୍ଦୁର ପୋଛି ସେ ଧଳା ଶାଢ଼ୀ ପିନ୍ଧିଥାଏ। ଏଇଟା ହଉଛି ହିନ୍ଦୁ ପରମ୍ପରା। ତେଣୁ ତମେ ଦିଟା ଆଜି ମୋ କଥା ରଖିବ। ଆରେ ମୋ ହାତରୁ ଶଙ୍ଖା ଖୋଲି ଦେଇପାରିବ? ମତେ ଦୁନିଆ ଆଗରେ ବିଧବା ବେଶରେ ସଜେଇ ଦବ?
ନାଇଁ ଭାଉଜ, ଆମେ ପାରିବୁନି, ପାଗଳ ହେଇଯିବୁ ଆମେ, ପାଗଳ ହେଇଯିବୁ।
କେମିତି ଭାଉ, ଆମ ମା ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ବିଧବା କରିଦବୁ କେମିତି?
ଠିକ ଅଛ ତମେ। ତମେ ନ ପାରିଲେ ମୁଁ ପାରିବି, ମୁଁ ପାରିବି ନିଶ୍ଚୟ। କାହିଁକି ନା ସ୍ୱାମୀ ମରିଗଲା ପରେ ଏ ଗାଁ ଗଣ୍ଡା ସାହି ପଡ଼ିଶା ଲୋକମାନେ ଯେତେବେଳେ ଜାଣିବେ ମୋ ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଅଛି, ଆଉ ମୁଁ ନାଲି ଶାଢ଼ୀ ପିନ୍ଧିଛି, ଏ ସାହି ପଡ଼ିଶା ଲୋକମାନେ ମତେ ଟାହି ଟାପରା କରିବେ ଆଉ ଛେପ ପକେଇ ମତେ ପୋତି ପକେଇବେ। ତେଣୁ ମୁଁ ଆଜି ମୋ ହାତରୁ ଶଙ୍ଖା ଭାଙ୍ଗିଦେବି, ସୀମନ୍ତରୁ ସିନ୍ଦୁର ପୋଛି ଦେବି।
ନାଇଁ ଭାଉଜ, ନାଇଁ।
ମୁଁ ଗୋଟେ ବିଧବା ହେଇଯିବି।
ଭାଉଜ,
ସେଇଠି ଠିଆ ହୁଅ, ଠିଆ ହୁଅ ସେଇଠି। ତମକୁ ଏ ଭାଉଜ ରାଣ। କାହିଁକି ନା ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟାଏ ପବିତ୍ର ସମ୍ପର୍କ। ସେଇ ସମ୍ପର୍କକୁ ନେଇ ଏ ମନଟା ଯଦି କାନ୍ଦିବ, ସେ ମନକୁ କଷ୍ଟ ହବ। ଏ ଆଖିକୁ ଆଘାତ ହେଲେ ସେ ଆଖିରୁ ଲୁହ ଝରିବ। ସ୍ନେହ, ପ୍ରେମ, ଭଲ ପାଇବା ଏଠି ସବୁ ମୋ ପାଇଁ ମିଛ ହେଇଗଲା, ମୋ ପାଇଁ ସାତ ସପନ ପାଲଟିଗଲା। କାହିଁକି ନା ସଂସାର ରୂପୀ ମରୁଭୂମିର ସେଇ ଧୁ ଧୁ ତତଲା ବାଲିରେ ସୁଖ ଟିକେ ସାଉଣ୍ଟୁ ସାଉଣ୍ଟୁ ଦୁଃଖର ବାଲି ଝଡ଼ ଏମିତି ଭାଗରେ ଆସିଲା ଯେ ମୁଁ ଅଣନିଶ୍ୱାସୀ ହେଇଗଲି, ମୁଁ ମରିଗଲି, ମରିଗଲି ମୁଁ। ତେଣୁ ଏଠି ପରା ମୋ ପାଇଁ କେବଳ ଦୁଃଖ ଅଣ୍ଟିଏ, ଏଠି ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ନିମିଷକେ ଚୂନା ହୁଏ ସୁନାର ସଂସାର, କାହା ପାଇଁ କାଳ ହୁଏ ଖେଳ ହିଁ ଅଧୀର। ନିମିଷକେ ଚୂନା ହୁଏ ସୁନାର ସଂସାର, କାହା ପାଇଁ କାଳ ହୁଏ ଖେଳ ହିଁ ଅଧୀର। ନିଜର କତ ନୁହେଁ ନିଜର, ସ୍ନେହ ତଳେ ଦିଏ ଜହର। ହୃଦୟ କାନ୍ଦିଲେ, ହୃଦୟ କାନ୍ଦିଲେ ବୁଝିବ କିଏ? ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ସୁଖ ଦୁଃଖ ସୁଖ ଦୁଃଖ।
ଏ କାଦମ୍ବିନୀ, ଆରେ ଭୋକ ଲାଗିଲେ ତମେ ଦେଇଥିବା ମୁଢି ମୁଁ ବାଟରେ ଖାଇ ନେବି, ଆଉ ବର୍ଷା ହେଲେ ତମେ ଦେଇଥିବା ଛତା ଟେକି ମୁଁ ଜଲ୍ଦି ଘରକୁ ଫେରି ଆସିବି।
ଏଇ ନା।
ସତରେ ଶୋଇଯାଇଛ? ଉଠ, ମୁଁ ପୁରା ତମ କାଦମ୍ବିନୀ ଡାକୁଛି। ଏଇ, ସତରେ କଣ ମୋ ଉପରେ ଅଭିମାନ କରିଦେଇ ତମେ ଶୋଇ ଯାଇଛ ନା? ଆରେ ଉଠ, ଉଠ ତମେ। ଓ, ଏଇ, ହଁ, ମୁଁ ବୁଝିଗଲି, ବୁଝିଗଲି। ମଥାରେ ସିନ୍ଦୁର ପିନ୍ଧିନି ବୋଲି ତମେ ଅଭିମାନ କରି ଶୋଇଯାଇଛ ନା? ହଉ, ହେଲା ହେଲା। ଏଇ ତମେ ଦେଖିବ, ମୁଁ ଏଇ ସାଙ୍ଗେ ସାଙ୍ଗେ ସିନ୍ଦୁର ପିନ୍ଧି ପକେଇବି, ଦେଖ। ଏଇ ଦେଖିଲ ନା? ଦେଖିଲ, ଦେଖିଲ, ମୁଁ କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନା? ଆରେ ତମେ ପୁଣି ଶୋଇଗଲ ନା? ଆରେ ଆରେ ଉଠ, ଆରେ ଉଠ, ମତେ କଥା କୁହ। ଆରେ କଥା କହିବନି? ହଁ, ମୁଁ ବୁଝିଗଲି, ମୁଁ ନାଲି ଶାଢ଼ୀ ପିନ୍ଧିନି ବୋଲି ତମକୁ ଭଲ ଲାଗୁନି। ହଉ, ରୁହ ରୁହ ରୁହ, ଏଇ ସାଙ୍ଗେ ସାଙ୍ଗେ ମୁଁ ନାଲି ଶାଢ଼ୀ ପିନ୍ଧି ପକେଇବି। ରୁହ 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 ରୁହ। ଏଇ ଦେଖ, ନାଲି ଶାଢ଼ୀ ନେଇ ଆସିଛି, ତମରି ଆଗରେ ମୁଁ ପିନ୍ଧି ପକଉଛି। ଦେଖିଲ ଦେଖିଲ, ଏଇ ନାଲି ଶାଢ଼ୀ ପିନ୍ଧିଲା ପରେ ମୁଁ କେତେ ସୁନ୍ଦର ଦେଖାଯାଉଛି। ଦେଖ ଦେଖ, ଆରେ ଦେଖୁନ, ଦେଖ। ଏଇ ତମେ ପୁଣି ସେମିତି ଅଭିମାନ କରି ଶୋଇଯାଇଛ ନା? ଆରେ ମୁଁ ପରା ଡାକୁଛି, ଉଠିବନି? ଓ, ମୁଁ ସୁନ୍ଦର ଦେଖାଯିବା ପାଇଁ ସିନ୍ଦୁର ପିନ୍ଧିବି, ଏଇଆ ନା? ଠିକ ଅଛି, ଠିକ ଅଛି, ଏଇ ସାଙ୍ଗେ ସାଙ୍ଗେ ମୁଁ ସିନ୍ଦୁର ପିନ୍ଧି ପକଉଛି। ଆରେ ଏ ଗାଁ ମା ମାଉସୀ ମାନେ, ଆରେ ଏମିତି ଚାହିଁଛ କଣ ଯେ? ଦିଅ ଦିଅ ଦିଅ, ଆରେ ସିନ୍ଦୁର ଦିଅ। ଏଇ ଏମିତି କଣ? ଏ ଚମ୍ପା ନାନୀ, ତୁ ଏମିତି ଅନେଇଛୁ କଣ? ଦେ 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 ଦେ, ସିନ୍ଦୁର ଦେ। ଆଲୋ ସିନ୍ଦୁର ପିନ୍ଧିଲେ ମୋ ସ୍ୱାମୀ ମତେ ବହୁତ ଭଲ ପାଇବ। ଏ କୁନି ନୂଆ ବୋଉ, ଆଲୋ ଚାହିଁଛୁ କଣ ଯେ? ଦେ, ଦଉନୁ, ଦେ ଦେ ଦେ, ସିନ୍ଦୁର ଦେ, ସିନ୍ଦୁର, ସିନ୍ଦୁର ପିନ୍ଧିବି, ସିନ୍ଦୁର। ଆରେ ଏମିତି କଣ ଚାହିଁଛ ଯେ? ଆରେ ସିନ୍ଦୁର ଦିଅ। ହଁ, ମୁଁ ସିନ୍ଦୁର ପିନ୍ଧିବି। ଦେଖିଲ, ଦେଖିଲ ନା, ଏଇ ସିନ୍ଦୁର ପିନ୍ଧିଲି। ସିନ୍ଦୁର ପିନ୍ଧି ସାରିଲା ପରେ ମୁଁ କେତେ ସୁନ୍ଦର ଦେଖାଯାଉଛି। ଏଇ ତମେ ପୁଣି ଅଭିମାନ କରି ଶୋଇଯାଇଛ? ଆରେ ଉଠ, ଉଠିବନି? ଓ ମଲା ଯା, ମୁଁ ଚୁଡ଼ି ପିନ୍ଧିନି ବୋଲି ମୋ ସ୍ୱାମୀ ଅଭିମାନ କରି ଶୋଇଯାଇଛନ୍ତି। ହଉ, ହେଲା ହେଲା ହେଲା। ଏଇ ମୁଁ ଏବେ ସାଙ୍ଗେ ସାଙ୍ଗେ ଚୁଡ଼ି ପିନ୍ଧିବି। ହଁ, ରୁହ ରୁହ ରୁହ। ଏଇ ଆରେ ତମେ ମାନେ ଏମିତି ଅନେଇଛ କଣ ଯେ? ଆରେ ଚୁଡ଼ି ଦିଅ, ଚୁଡ଼ି ଚୁଡ଼ି। ଏ ରେବତୀ ନାନୀ, ଆଲୋ ଚୁଡ଼ି ଦଉନୁ। ମୁଁ ଚୁଡ଼ି ପିନ୍ଧି ସାରିଲା ପରେ ବହୁତ ସୁନ୍ଦର ଦେଖାଯିବି। ତାପରେ ମୋ ସ୍ୱାମୀ ଅଭିମାନ ଆଉ କରିବେନି। ଆଲୋ ଦେ, ଚୁଡ଼ି ଦଉନ।
କାଚ ଭାଙ୍ଗିଗଲେ ଶବଦ ହୁଏ ରେ, ହୃଦୟ ଭାଙ୍ଗିଲେ ଶବଦ ନାହିଁ।
ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ବାପା, ମତେ 25 ଲକ୍ଷ ଟଙ୍କା ଦରକାର, ବିଜନେସ୍ କରିବି।
ଆରେ କି ବିଜନେସ୍ କରିବୁ ତୁ? ଆରେ କେତେଟା ବିଜନେସ୍ କରିବୁ? ଆରେ ବିଜନେସ୍ ନା କହି ମୋ ଠାରୁ ତୁ କେତେ ଥର ଟଙ୍କା ନେଲୁ? ଆରେ ଏଣିକି ମୁଁ ତୋତେ ଗୋଟିଏ ବି ଟଙ୍କା ଦେବିନି।
ଦବନି? ଅଳ୍ପ ଦବ, ତା ନହେଲେ ବାପ ପୁଅ ମଧ୍ୟରେ ମହାଭାରତ ହବ, ମହାଭାରତ।
କଣ କରିବୁ? ଆରେ ମାରିବୁ ମତେ? ମାରିବୁ ମତେ?
ହଁ, ଦରକାର ପଡ଼ିଲେ କଂସ ଭଳି ଅଜାତ ଶତ୍ରୁ ହେଇ ପିତୃ ହତ୍ୟା କରିଯିବାକୁ ପଛାଇ ଯିବିନି।
ତା ମା ବି ଆଉ କହିବିନି। ବାବା ଭଣଜା,
ମାମୁଁ।
ଜମା ଝାଞ୍ଜ ବାଡ଼େଇ ସେ ପାପ କରେ ନା। ଆରେ ବାପା, ସିଏ ଥିଲା ପୁରାଣ କଥା, ଇଏ ବାପା କଳି ଯୁଗ। ଏଠି ଗୋଟେ ପୁଅ ଗୋଟେ ଝିଅ ଯଦି ଡାରେ ନାରେ ହୁଅନ୍ତି, ଆଉ ତାଙ୍କୁ ପା ଜେଲ ହୁଏ। ଆଉ ମୋ ଆଖି ସାମ୍ନାରେ ଆଉ ତୋ ବାପାର ଝାଞ୍ଜଟା ବାଡ଼େଇବୁ, ଇସ୍, କି ମୁସ୍କିଲ।
ଓହୋ, ଆସିଗଲ,
ମାମୁ ନମସ୍କାର।
ଆସିଗଲ ମାମୁଁ ଶଙ୍କୁନି।
ହଁ,
ଆରେ ତମେ ରୀତିମତ ଝାଞ୍ଜ ବାଡ଼େଇ ଏ ଘରଟା ମହାଭାରତ ଆରମ୍ଭ କରିସାରିଲଣି।
ଆମେ ମୁଁ
ହଁ ତୁମେ। ଆରେ ମୋର ପ୍ରଥମ ସ୍ତ୍ରୀ ମରିଗଲା ପରେ ଆରେ ମୁଁ ତୁମ ଭଉଣୀକି ଏ ଘରକୁ ଆଣିଥିଲି ଏ ସଂସାର ରୂପୀ ଡଙ୍ଗାଟାକୁ ମଙ୍ଗ ଧରି ସଳଖିବା ପାଇଁ।
କଣଟା ଅସୁବିଧା କଲି ମୁଁ ଟିକେ ଶୁଣେ।
ତମେ ଏଇ ଅସୁବିଧା କଲ, ମୋ ପୁଅ ମୁଣ୍ଡରେ ରୀତିମତ ଗୋଟେ ବିଷ ମଞ୍ଜି ବୁଣିବାରେ ଲାଗିଛ ତୁମେ।
ତା ମା ବି ଆଉ କହିବିନି। ବାପା ଭଣଜା, ତୋ ବାପା କଣ କହୁଛି ଶୁଣିଲୁ? କହୁଛି ତୋ ମୁଣ୍ଡରେ ମୁଁ ବିଷ ମଞ୍ଜି ବୁଣୁଛି। କିଏ ଭିଣେଇ ଭାଇ ଓ ଇଆଡ଼ ନାମ, ତମ ପୁଅ କଣ ପପୁ ବୋତଲ ପିଉଛି?
ଚୁପ୍ କର। ଆରେ ତୁମେ ଅନର୍ଥଟା ପାଇଁ ଦାୟୀ।
ଓହୋ, ବନ୍ଦ କର। ମାମୁର ବାହାନା ଦେଖେଇ ମତେ ଗୋବର ଗଣେଶ କରିବାକୁ ଚେଷ୍ଟା କରନି। ସଫା ସଫା କହିଦଉଛି, ମୋର ଟଙ୍କା ଦରକାର, ଟଙ୍କା।
ଗୋଟାଏ ବି ଟଙ୍କା ତୋତେ ଦେବିନି। ଆରେ ସବୁ ବାପା ମାନେ ଚାହାନ୍ତି ତାଙ୍କର ଗୋଟେ ପୁଅ ଜନ୍ମ ହେଲେ ସେ ହେବ ତାଙ୍କର ଉତ୍ତରଦାୟୀ, କିନ୍ତୁ ମୁଁ ଆଜି ଜାଣୁଛି ବାପା ମାନଙ୍କର ଗୋଟିଏ ପୁଅ ଜନ୍ମ ହେଲେ ସେ ହେବ ମୃତ୍ୟୁର କାରଣ।
ତମେ ହଉଛ ମୋ ପାଇଁ ଗୋଟେ ଅଯୋଗ୍ୟ ବାପା, ଆଉ ତମେ ସମାଜ ପାଇଁ ଗୋଟେ କଳଙ୍କ। ଯୋଉ ବାପା ନିଜ ପୁଅର ଖୁସିରେ ଖୁସି ନୁହଁ, ସେ ବାପା ବଞ୍ଚିବା କିଛି ଦରକାର ନାହିଁ।
ଏ ବାପା ଭଣଜା, ଗୋଟେ କଥା ଜାଣିଛୁ? ଆରେ କଥାରେ ଅଛି, ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଆରେ ତୋ ବୋପାଟା ହଉଛି ଗୋଟେ ଶୁଖିଲା କାଠ, ଯେତେ ଚୁପୁଡ଼ିବୁ ଠୋପାଏ ବି ପାଣି ବାହାରିବନି ରେ ବାପା।
ଚୁପ୍, ଏକଦମ ଚୁପ୍। ତମେ ଦୁଇ ଜଣ ଯାକ ଯେତେ ଚିତ୍କାର କଲେ ବି, ଆରେ ସୂର୍ଯ୍ୟ ଯଦି ପଶ୍ଚିମରୁ ଉଦୟ ହୁଅନ୍ତି, 25 ଲକ୍ଷ କଣ 25 ପଇସା ବି ମୁଁ ତୁମକୁ ଦେବିନି। ଆସୁଛି।
ମାମୁଁ।
ଓଲୋ, ଶେଷରେ ତୋ ବାପା ଝାଞ୍ଜଟାକୁ ବାଡ଼େଇକି ଗଲା। କଲା ବେଳେ ଗୋଟେ କଥା କହିଗଲା, 25 ପଇସା ଦବନି। ଛି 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 ଛି, ଆଜିକା ଯୁଗରେ ଟଙ୍କା 5ଟା ନହେଲେ ଆମ ଗାଁ ଶୁକୁରି ବା ସଫଳ ଗୋଟେ ଦଉନି, 25 ପଇସାରେ କଣ ହବ? ଏ ଇଆଡ଼ ନା, ଇଆଡ଼ ନା, ତୁଟା ଏ ଘରର ପୁଅ ନୁହଁ, ଛି, ଗୋଟେ ଭିକାରୀ।
ତମେ ଠିକ କହିଛ ମାମୁଁ। ତା ନ ହୋଇଥିଲେ ସେ କାହ୍ନାର ସବୁ ଆଦର ଅଭାବକୁ ପୂରଣ କଲାବେଳେ ମତେ ସେ ଅନାଦର କରୁଥାନ୍ତେ କାହିଁକି?
ସବୁ କଥା ବୁଝୁଛୁ, ଏଇଟା ବି ବୁଝୁ। ଏବେଠାରୁ ଘାଟ ଜଗି ବଇଥା। ଘାଟ ଜଗିବୁନି ତ ଏ କାନା, ଏ ଭେଇପ କାନା ସବୁ ସମ୍ପତ୍ତି ନେଇ ପଳେଇବ। ତୁ ବଡ଼ ଦାଣ୍ଡକୁ ଯିବୁ, ମୋଠୁ ଗୋଟେ ଥାଳି ନବୁ, ଭିକ ମାଗିବୁ। ଆଉ ହଉ, ମୁଁ ଆସୁଛି। Good bye.
ନାଇଁ ମାମୁଁ ନାଇଁ, ମୁଁ ଅହଙ୍କାର ରାୟ, ମୋ ଅହଙ୍କାର ନିଆଁରେ ଜାଳି ପୋଡ଼ି ପାଉଁଶ କରିଦେବି, ଧୂଳିସାତ କରିଦେବି ସେ ଯଶବନ୍ତ ରାୟକୁ ଆଉ ତାର ସେ ଖାନଦାନକୁ।
ମତେ ମାରନି, ମୁଁ ମରିଯିବି, ମତେ ମାରନି।
ମୋ ନାଁ ବନ୍ୟା। ବନ୍ୟା ହଉଛି ଗୋଟେ ପତି କୂଳର ଛୁଆ। ମୋ ସାମ୍ନାକୁ ଯିଏ ଆସିବ ମୁଁ ତାକୁ ସ୍ମାଶ କରିଦେବି।
କଣ କରିଛି ବନ୍ୟା? କଣ ପାଇଁ ତାକୁ ମାରୁଛୁ?
ଭାଇ, ଏଇ ଚୋରଟା ମୋ ଭେନେଟିରୁ 500 ଟଙ୍କା ଚୋରି କରିଛି।
ଆରେ ବାহ, ମାନିବାକୁ ପଡିବ ତୋର ସାହସ। ତୁ ପୁଣି ମୋ ଭଉଣୀ ଭ୍ୟାନିଟିରୁ ଚୋରି କରିଛୁ। ମାରିଦେବି ତତେ, ମାରି।
ନାଇଁ,
ମାର ଭାଇ, ଏତେ ସାହସ ଚୋରି କର।
ହଁ ମୁଁ ଚୋରି କରିଛି, ହେଲେ ମତେ ମାରନି, ମୁଁ ମରିଯିବି। ହେଲେ ମୁଁ ମୋ ନିଜ ପାଇଁ ଚୋରି କରିନି, ଚୋରି କରିଛି କାଲି ହଉଛି ମୋ ବୋଉର ଜନ୍ମଦିନ, ଆଉ ତା ଜନ୍ମଦିନରେ କିଛି ମିଠା ଆଣିବି ବୋଲି ମୁଁ 5 ଟଙ୍କା ଚୋରି କରିଥିଲି।
ଆଉ ଆରେ ବା, ବୋଉର ଜନ୍ମଦିନ ପାଳନ ହବ ଆଉ ତୁ ତା ଯୋଗ୍ୟ ସନ୍ତାନ ବୋଲେଇବୁ ନୁହଁ? ସେଇଥିପାଇଁ ବୋଲି ତୁ ମୋ ପର୍ସରୁ 500 ଟଙ୍କା ଚୋରି କରିଛୁ। ଏ ଭାଇ, ଏଇଟାକୁ ପିଟି ପିଟି ବୁଝେଇ ଦେ ଯେ ଚୋରି କରିବାର ପରିଣାମଟା କେତେ ଭୟଙ୍କର ବୋଲି।
ନାଇଁ
ନାଇଁ ବନ୍ୟା ନାଇଁ, ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ବରଂ ସମସ୍ୟା ଆମ ପାଇଁ ପାହାଡ଼ ଭଳିଆ ଠିଆ ହବ।
ଆଉ କଣ ଭାଇ?
ତୁ ପରା କହୁଥିଲୁ ତୋର ଜୋତା ପଲିସ ଦରକାର,
ହଁ ହଁ, ଆରେ ହଉ ଭାଇ,
ଏଇଠି ତୋର ଜୋତା ପଲିସ କରିବ, ଜୋତା।
ନାଇଁ,
ତୁ ଠିକ ଅଛି ଭାଇ। ୟାକୁ ଏଇ ପୋଲିସ ମେଣ୍ଟ ଠିକ ଶଳା ପଇସା ଚୋରି କରିବୁ ନୁହଁ?
ହେଲେ ମୁଁ ତମ ଜୋତା ପଲିସ କରିବି କେମିତି? ମୋ ପାଖରେ ତ ପଲିସ ନାହିଁ।
କଣ ହେଲା?
ତୁ ତ ଜିଭରେ ଚାଟି ଚାଟି ଜୋତା ପଲିସ କରିବୁ।
ଭାଇ,
ଆରେ ନାଇଁ, ଆରେ କେମିତି ସବୁ ପରେ ବି ତମେ କେମିତି ଭୁଲି ଯାଉଛ? ମୁଁ ବି ଜଣେ ମଣିଷ। ଆରେ ମଣିଷ ହେଇ ମୁଁ କେମିତି ଜିଭରେ ତମ ଚାଟି ଚାଟି ତମ ଜୋତା ସଫା କରିବି?
ମୋ ନାଁ ବନ୍ୟା।
ଆରେ କେମିତି?
ଏ ବନ୍ୟା ହଉଛି ଗୋଟେ ପତି କୂଳର ଛୁଆ। ମୋ ସାମ୍ନାକୁ ଯିଏ ଆସିବ ମୁଁ ତାକୁ ସ୍ମାଶ କରିଦେବି। କଣ କହିଲୁ ବେ? କଣ କହିଲୁ? ତୁ ଜୋତା ପଲିସ କରିବୁନି?
ନାଇଁ,
ତୁ ଯଦି ଜୋତା ପଲିସ ନ କରିବୁ ତୁ ଶଳାଟି ମରିବୁ।
ଆରେ ମାରିଦିଅ ମତେ, ମାରିଦିଅ। ତମେ ମାନେ ପୋଷା କୁକୁରର କାହାଣୀ ଶୁଣିଥିବ। ବିଚରା ପୋଷା କୁକୁରଟା ନିଜେ ବନ୍ଧା ହେଇଥିବା ଜାଗା ବ୍ୟତୀତ ତାର ନିଜର ବୋଲି କିଛି ନଥାଏ। ପେଟରେ ଯେତେ ଭୋକ ଥାଇବି ମାଲିକର ମୁହଁକୁ ବଲ ବଲ କରି ଚାହିଁବା ଅପେକ୍ଷା ତା ପାଖରେ କିଛି ଉପାୟ ନଥାଏ। ଆଉ କେବେ ଯଦି ଭୋକ ହଉଛି କହି ଚିତ୍କାର କରେ, ସେତେବେଳେ ତୁମମାନଙ୍କ ଭଳି ମାଲିକ ମାନଙ୍କର ଚାବୁକ ପାହାରରେ ତା ଦେହ ସାରା ରକ୍ତାକ୍ତ ହେଇଯାଏ। ଆଉ ଠିକ ସେମିତି ଠିକ ସେମିତି ମୋର ବି କିଛି ନିଜସ୍ୱ ନାହିଁ। ତୁମମାନଙ୍କ ହାତରୁ ମାଡ଼ ଖାଇ ମୁଁ ତୁମମାନଙ୍କ ଆଦେଶ ପାଳନ କରିବି।
କରିବୁ ନା ନଚେତ ତତେ ସେ ଭଲ ପାଉଥିବା ତୋ ବୁଢା ବାପାଟାକୁ ଆମେ ମାରିଦବୁ।
ନାଇଁ, ଆରେ ସେମିତି ଭୁଲ ତମେ ଜମା ବି କରନି ରେ, ପାପ ହବ ତମର, ପାପ ହବ। ଆରେ କଥାରେ ଅଛି, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପନେ ପ୍ରିୟନ୍ତି ସର୍ବଦେବତା। ଆରେ ମୁଁ ଚାହେଁନି, ମୁଁ ଚାହେଁନି, ମୁଁ ଚାହେଁନି ମୋ ଭୁଲ ପାଇଁ ମୋ ବାପାଙ୍କର କିଛି କ୍ଷତି ହେଇଯାଉ। ଆରେ ମୁଁ ତ ଗୋଟେ ହତଭାଗାଟିଏ, ସୁଖ ଖୋଜିଲେ ମିଳିବ କୋଉଠୁ? ସୁଖର ହାଟରୁ ସଉଦା କରୁ କରୁ ରାତି ପାଇଗଲା, ସୁଖ ତ ମିଳିଲାନି, ମୋ ଅଣ୍ଟିଟା ଦୁଃଖରେ ଭରି ହେଇଗଲା। କାହିଁକି ଜାଣିଛ? ଏଠି ମୋ ପାଇଁ ପରା ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ରକ୍ତର ମୂଲ ଏଠି ଖୋଜିଲେ ମିଳେ ନା, କପାଳ ରେଖାକୁ ଏଠି ଲିଭେଇ ପାରେ ନା। ଓ ରକ୍ତର ମୂଲ ଏଠି ଖୋଜିଲେ ମିଳେ ନା, କପାଳ ରେଖାକୁ ଏଠି ଲିଭେଇ ପାରେ ନା। କପାଳ ଘଟିଲା, କାଳ ତ ଘଟିଲା, ମମତା ଡୋରିରେ କେମିତି ଫିଟିଲା। ଘର କଟା ଥାଉ ଥାଉ, ଘର କଟା ଥାଉ ଥାଉ, ବୁଝିବ କିଏ? ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟ।
ହାଣିଦେବି ତମ ଦିଟାଙ୍କୁ, ମୁଁ ହାଣିଦେବି, ହାଣିଦେବି କହୁଛି।
ବୋଉ,
ଚୁପ୍ କର କହିଦଉଛି। ବୋଉ ବୋଲି ଡାକୁଛୁ ତ ଲାଜ ଲାଗୁନି? ଚୁପ୍ କର। ଏ କାନା, ନେ ଚପଲ, ପିଟ ସେ ଦିଟାକୁ, ପିଟ କହୁଛି।
ନାଇଁ ଲୋ ବୋଉ,
ବୋଉ, ଆମେ ପୁରା ତୋ ପୁଅ ଝିଅ।
ଚୁପ୍ କର। ହାଣିଦେବି ତମ ଦିଟାକୁ, ମୁଁ ହାଣିଦେବି କହୁଛି। କାନା, ପିଟ ତାକୁ, ନେ ମୋ ଚପଲ, ପିଟ ତାକୁ, ପିଟ।
ନାଇଁ ଲୋ ବୋଉ, ନାଇଁ ଲୋ ବୋଉ, ମୁଁ ଜମା ପାରିବିନି, ପାରିବିନି, ମୁଁ ପାରିବିନି ନା।
କଣ କହିଲୁ? ପାରିବୁନୁ? ପାରିବୁନୁ ତୁ? ତତେ ତୋ ବୋଉର ନିୟମ।
ନାଇଁ।
ଯା କାନା, ପିଟ ତାକୁ। ହା ଚପଲ, ପିଟ।
ହ୍ୟାଲୋ, ଏ ବୋଉ, ତୁ ଏତେ ବଡ଼ ନିୟମଟା ପକେଇଦେଲୁ। ମୁଁ ସତ କହୁଛି ଲୋ ବୋଉ, ଆଜି ସିନା ନିୟମଟା ପକେଇ ତୁ କାମ କରିବା ପାଇଁ କହିଲୁ, ହେଲେ ଆଉ ଯେବେ ନିୟମ ପକେଇ କିଛି କହିବା ପାଇଁ କହିବୁ, ମୁଁ କେବେ କରିବିନି ବୋଉ, କେବେ କରିବିନି ମୁଁ।
କାନା,
ବୋଉ, ତୁ ଯାହା ବି କଲୁ ନା, ଜମା ବି ଭଲ କଲୁନି କହିଦଉଛି।
ମୁଁ ଅହଙ୍କାର, ମୋ ଅହଙ୍କାର ନିଆଁରେ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ କରିଦେବି।
ଆବେ ଚୁପ୍ କର। ସାନ ଭାଇ ହେଇ ବଡ ଭାଇ ଉପରକୁ ହାତ ଉଠଉଛୁ, ତତେ ଟିକେ ଲାଜ ଲାଗୁନି? ଆବେ ତୁ ମଣିଷ ନା ପଶୁ? ଏ କାହ୍ନା, ସେ ଶୁଣ, ତମମାନଙ୍କର ଚପଲକୁ କାହ୍ନା ଆଜି ଯେମିତି ସେତିକି ସଫା କରିଥିଲା, ତମେ ଦିଟା ଠିକ ସେମିତି କାହ୍ନାର ଚପଲକୁ ଚାଟି ସଫା କରିବ।
ବୋଉ,
ଆବେ ଚାଟ, ତା ପାଦ ଚାଟି ସଫା କର।
ମୁଁ ଜମା ଚାଟିବିନି।
ଆବେ ହାଣିଦେବି ତମ ଦିଟାକୁ। ଚାଟ, ଆବେ ଚାଟ।
ନାଇଁ
କାହ୍ନା, ଠିଆ ସେଇଠି।
ଯାଉଛି ଲୋ ବୋଉ।
ଆବେ
ବୋଉ, ତୁ କଣ ପାଗଳି ହେଇଗଲୁ ବୋଉ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି। ତମେ ଦିଟା ଉଦ୍ଧତ ପୁଅ ଝିଅ ମତେ ପାଗଳି କରିଦେଇଛ। କାହ୍ନା, ସଫା କର। ଚାଲ।
ନାଇଁ ବୋଉ, ନାଇଁ।
ମୁଁ ନାଇଁ।
ଆମେ ପାରିବୁନୁ ବୋଉ, ପାରିବୁନୁ।
ଆବେ ଠିକ ଅଛି, ତମେ ଦିଟା ଯେତେ ଶୀଘ୍ର ପାରୁଛ ତାକୁ ସଫା କର, ସଫା କର। ଆବେ ଆଉ ଥରେ ସଫା କର ବେ।
ଥରେ ସଫା କଲୁ ପୁରା।
ହଁ, ଆଉ ଥରେ ସଫା କର, ସଫା କର।
ବହୁତ ମୁଣ୍ଡ ଖରାପ ହେଇଯାଇଛି।
ତମକୁ ଠିକ ସେମିତି ଦରକାର। ସଫା କର, ସଫା କର,
ଭାଇ, ତୁ ଯା ସଫା କରିବୁ।
ଭଲ ସଫା କର।
ବୋଉ, ଯାହା କଲୁ କିଛି ଭଲ କଲୁନୁ ବୋଉ। ଭବିଷ୍ୟତରେ ପୁଣି ଥରେ ମତେ ପରଶୁରାମ ହବାକୁ ବାଧ୍ୟ କଲୁ। ଆର ପରିଣାମଟା ଖୁବ ଭୟଙ୍କର ହବ ଲୋ ବୋଉ, ଖୁବ ଭୟଙ୍କର ହବ। ଆସୁଛି, ଫିର ମିଲେଙ୍ଗେ।
ମୋ ନାଁ ବନ୍ୟା। ଏ ବନ୍ୟା ହଉଛି ଗୋଟେ ପତି କୂଳର ସୁଅ। ମୋ ସାମ୍ନାକୁ ଯିଏ ଆସିବ, ମୁଁ ତାକୁ ସ୍ମାଶ କରିଦେବି। ଏଇ କଥାଟା ମୋର ମନେ ରହିଲା।
ହ୍ୟାଲୋ, ଏ ବୋଉ,
କାହ୍ନା,
ହ୍ୟାଲୋ, କାହିଁକି ଏ ହତଭାଗାଟା ପାଇଁ ତୁ ଏତେ ବଡ଼ ବିପଦଟାକୁ ତୋ ମୁଣ୍ଡ ଉପରକୁ ଟାଣି ଆଣିଲୁ ବୋଉ?
କାହ୍ନା,
ସେମାନେ ଜମା ଭଲ ଲୋକ ନୁହନ୍ତି। ମୁଁ ପରା ତୋ ସାବତ ପୁଅ।
ଆରେ କିଏ କହିଲା ମା କଣ କେବେ ସାବତ ମା ହେଇପାରେ?
ବୋଉ,
ମୁଁ ସାବତ ମା କଣ ଜାଣିନି ରେ, ପର କଣ ମୁଁ ଜାଣେ ନା। ମା ହଉଛି ସୃଷ୍ଟି, ମା ହଉଛି ଧରିତ୍ରୀ। ଆରେ ମା ଆଗରେ ଯୋଉ ପିଲାମାନେ ତାର ଅମଙ୍ଗଳ ଚିନ୍ତା କରନ୍ତି, ମା ପରା ନାରୀରୁ ରାକ୍ଷସୀ ପାଲଟି ଯାଏ। କାହ୍ନା,
ଏ ବୋଉ, ମୋର ଗୋଟେ କଥା ରଖିବୁ ବୋଉ?
କହ କାହ୍ନା। ନିଶ୍ଚୟ ରଖିବି, କହ କାହ୍ନା।
ଏ ବୋଉ, ମୋର ମୋ ପିଲାଦିନର କଥା ଭାରି ମନେ ପଡୁଛି ଲୋ ବୋଉ।
କାହ୍ନା,
ଏ ଦଳୁଆ କଟା ପୋଖରୀରୁ ଗାଧେଇକି ଆସିଲା ପରେ ମୋ ବୋଉ ତା ପଣତ କାନିରେ ମୋ ପିଠି ପୋଛି ଦଉଥିଲା। ଆଉ ଏ ଗାଁ ଦାଣ୍ଡରେ ଧୂଳି ଧୂସର ହେଇଫେରିଲେ ମୋ ବୋଉଟା ତା ପଣତ କାନିରେ ମୋ ଧୂଳି ସଫା କରି ଦଉଥିଲା।
କାହ୍ନା,
ଏ ବୋଉ, ଆଲୋ କହ, ଆଜି ନା ତୋ କୋଳରେ ଭାରି ଶୋଇବାକୁ ଇଚ୍ଛା ହଉଛି।
କାହ୍ନା, କହ।
ଏ ବୋଉ, ଏମିତି ସେମିତି ପଣତ ନୁହଁ ଲୋ ବୋଉ, ଏ ହଉଛି ପରା ଏ ପ୍ରତ୍ୟେକଟି ପିଲାମାନଙ୍କ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନେତ।
କାହ୍ନା, କାହ୍ନା,
ଆଉ ଏଇ ଓଢ଼ଣା ତଳେ ରହିଲେ ପ୍ରତ୍ୟେକଟି ପିଲାମାନଙ୍କୁ କୌଣସି ଭୟ ନାହିଁ କି ଡର ବି ନାହିଁ।
କାହ୍ନା, କହ କାହ୍ନା।
ଏ ବୋଉ, ଆଜି ମୋର ଭାରି ଇଚ୍ଛା ହଉଛି ଲୋ, ତୋ କୋଳରେ ସେଇ ଅଝଟିଆ କାହ୍ନା ଟିକେ ଶୁଅନ୍ତି। କହଲ ବୋଉ, ଏ ବୋଉ, ତୁ କଣ ମତେ ସେଇ ଅଝଟିଆ କାହ୍ନା କରି ଶୁଆଇ ଦେଇ ପାରିବୁନି? କହ ଲୋ ବୋଉ, କହ।
ପାରିବି ରେ, ମୁଁ ପାରିବି। ଏ କାହ୍ନା, ଆରେ ଆ ଆ କାହ୍ନା, ମୋ କୋଳକୁ ଥରେ ଆ। ଏ କାହ୍ନା, ଥରେ ମୋ କୋଳକୁ ଆ।
ସୁଖ ଟିକେ ସାଉଟୁ ସାଉଟୁ ସୁଖ ତ ମିଳିଲାନି, ହେଲେ ଅଣ୍ଟିରେ ଅଣ୍ଟିଏ ଦୁଃଖ ଧରି ରାତି ଦିନ ଏକାକାର କରି ନ ଖାଇ ନ ପାଇ ମୁଁ ବୁଲୁଛି। କାଳେ କିଏ ଦେଖିଦବ, ସେଥିପାଇଁ ମାଗିକି ବି ଗଣ୍ଡେ ଖାଇପାରୁନି। ହେଲେ ମୋ କାଦମ୍ବିନୀ କି ଦୋଷ କରିଥିଲା ସେ? ଆରେ ସେ କାହିଁକି ମୋ ପାପର ଭାଗିଦାରୀ ହେଇ ପ୍ରାୟଶ୍ଚିତ କରିବ? ଏ କାଦମ୍ବିନୀ, ତମେ ମତେ ଅଭିଶାପ ଦିଅ କାଦମ୍ବିନୀ, ଏ ଧର୍ମରାଜଟା ଯେମିତି ମରିଯାଉ। ଭୀଷଣ ଭୋକ ହଉଛି, ଯାଉଛି ଏଇଠି କୋଉଠି ଲୁଚି ଯିବି। ଆଜି ମୋ ଦଶାହ, ସେମାନେ ଦଶହାଣି ନାଇଁ ନିଶ୍ଚୟ ଆସିବେ। ଆଜି ମୋ କାଦମ୍ବିନୀର ହାତରନ୍ଧା ଭାତ ମୁଁ ମନ ଭରି ଖାଇବି। ଯାଉଛି ଏଇଠି କୋଉଠି ଲୁଚି ଯିବି।
କହିଲା, ବନ୍ୟା ତୁ ଏଇଠି ଅପେକ୍ଷା କରିଥିବୁ। ମୁଁ ଆଉ ଗଲି ଆଉ ଆସିଲି, ହେଲେ ମୋ ଭାଇର ମୋବାଇଲଟା ପୁରାପୁରି ସୁଇଚ୍ ଅଫ୍। ମୁଁ ଝିଅ ପିଲାଟା କେମିତି ଏକୁଟିଆ ଘରକୁ ଯିବି, ଏକଥା କେବେ ବି ଚିନ୍ତା କଲାନି।
ମୌସମ ସିଂ। ଓ ମ୍ୟାଡ଼ାମ, ତମ ଭାଇ ଆସିବାଟା ଅନେକ ସମୟ ବାକି ଅଛି। ଆସୁନ, ତମକୁ ନେଇ ମୁଁ ଗାଡ଼ିରେ ଛାଡ଼ି ଦେଇ ଆସିବି।
ଆବେ ଲୋକ, ମୁଁ ଦେଖୁଛି ତୋ ସାହସ ତ କମ ନୁହେଁ। ତୁ ମନେ ମନେ କଣ ବୋଲି ଭାବୁଛୁ? ସଲମାନ ଖାନ ନା ଶାହରୁଖ ଖାନ? ତୋ ସହିତ ଯିବା ତ ଦୂରର କଥା, ତୋ ଛାଇ ଛୁଇଁବାକୁ ମତେ ଘୃଣା ଲାଗୁଛି, ଘୃଣା।
ଆଲୋ, ଛାଇ ଛୁଇଁବାକୁ ସିନା ଘୃଣା ଲାଗୁଛି, ହେଲେ ଦେହ ଛୁଇଁବାଟା ଅଲଗା ପ୍ରକାର।
ଆବେ ଲୋକ, ମୁଁ ଦେଖୁଛି ତୋ ସାହସ ତ କମ ନୁହେଁ।
ଆଲୋ, ସାଇଟିରେ ପାର୍କ, ଆଗରେ ଫରେଷ୍ଟ ଗାର୍ଡ, ସେଠି ଛୋଟ ଛୋଟ ପିଆ ବୁଦା, ସେଠି ଟିକେ ତୋର ମୋର ରମ୍ପା ରମ୍ପି ହବା, ସେଠିରେ ତୁ ବି ଖୁସ, ମୁଁ ବି ଖୁସ। ଆସୁନୁ। ହ୍ୟାଲୋ।
ଆରେ ବାহ ବାହ ବାହ, ମୁଁ ଦେଖୁଛି ରୋମାନ୍ସ କରିବାକୁ ତୋର ଭାରି ଇଚ୍ଛା। ମତେ ଦେଖିବା ମାତ୍ରେ ତୁ ମତେ ନେଇ କୋଉଠି ରୋମାନ୍ସ କରିବୁ, ସେ ଜାଗାଟା ବି ତୁ ଫାଇନାଲ କରି ଆସିଛୁ।
ଏ
ଆବେ ଲୋକ, ତୋ ଚରିତ୍ରକୁ ସଂଶୋଧନ କର, ନଚେତ ମୋ ଭାଇ ଆସିଲେ କଣ ଲେ?
ଏ ଲେ। ମାନ ଶଙ୍କର ଟିକିଏ ନଟଖ ଭାରି ବାତେ। ହ୍ୟାଲୋ ମ୍ୟାଡ଼ାମ, ତମରି ଭଳିଆ ସୁନ୍ଦରୀ ଝିଅଙ୍କୁ ଦେଖିଲେ ଶଙ୍କରାର ଚରିତ୍ରଟା ବଦଳିଯାଏ, ଆଉ ଚରିତ୍ରଟା ବଦଳିଗଲେ ମ୍ୟୁଜିୟମ ବଦଳିଯାଏ। ଆସ ମ୍ୟାଡ଼ାମ, ଆସ।
ତୋ ସାଙ୍ଗରେ ଯିବା ଦରକାର ନାହିଁ, ମୋର ପାଦ ଅଛି, ମୁଁ ଚାଲି ଚାଲି ଯାଇପାରିବି।
ଆଲୋ, ପାଦର ବଳ ପାଦରେ ଥାଉ, ଆସୁନୁ, ତତେ ନେଇ ମୁଁ ଗାଡ଼ିରେ ଛାଡ଼ି ଦେଇ ଆସିବି। ଆରେ ହଁ।
ସେଇଠି ଠିଆ ହ, ସେଇଠି ଠିଆ ହ କହୁଛି। ଆଉ ପାଦ ଯିବାକୁ ଚେଷ୍ଟା କରିବୁ ତ ସିଧା ଜୋତାରେ ପିଟିବା।
ମାନ ଶଙ୍କର ଟିକିଏ ନଟ ଖା ଖା ଭାରି ବାତେ। ଆଲୋ, ଭଲରେ ଭଲରେ ରାଜି ହେଇଗଲେ ତୋ ଦେହରେ ଦାଗ ବସେଇବାକୁ ଦେବିନି, ଆଉ ଯଦି ଭଲରେ ଭଲରେ ରାଜି ନ ହଉ, ତୋର ଏଇ ସୁନ୍ଦରିଆ ଚେହେରାଟାକୁ ଏଲେ ଲେ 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 ଲେ
ନାଇଁ, ମୁଁ ତୋ ଆଗରେ ହାତ ଯୋଡୁଛି, ଦୟାକରି ତୁ ମତେ କିଛି ବି କ୍ଷତି କରନା, ଦୟାକରି କିଛି ବି କ୍ଷତି କର।
ଲେ ଲେ ଲେ। ଆଲୋ ଆଲୋ, ଏବେ ତ ଭଲ ଫାଡୁ ଫାଡୁ ହଉଥିଲୁ, ଏବେ ତ କଣ ପୁରା ନର୍ମାଲ। ହ୍ୟାଲୋ, ଆସୁନୁ, ତୋ ପାନ ପତ୍ରରେ ଟିକେ ତୀର ମାରି।
ନାଇଁ, ତୋ ଆଗରେ ହାତ ଯୋଡୁଛି, ତୁ ମତେ ଛାଡ଼ିଦେ।
ହ୍ୟାଲୋ ଆଲୋ, ତୋ ଦେହରେ ଡ୍ରେସଟା ଅଛି ବୋଲି ସିନା ଚାଲି ଯାଉଛୁ, ତୋ ଦେହରୁ ଡ୍ରେସଟା ଖୋଲିଦେଲେ ତୁ ଆପେ ଆପେ ଚାଲି ଆସିବୁ।
କରିପାରିଲୁନି, ଠିକ ସମୟ ଶଳା ତୁ ପହଞ୍ଚିଗଲୁ। କଣ କଲୁ କହିଲୁ?
ବାବୁ, ମତେ ଏଇ ରାକ୍ଷସ କବଳ ବଞ୍ଚାଅ ବାବୁ, ମତେ ବଞ୍ଚାଅ।
ଆରେ ମୁଁ ଆସିଗଲିଣି ମାନେ ତମର ଆଉ କିଛି ହେବନି। ସତରେ ଏ ରାଜ୍ୟରୁ ଆଇନ ଶୃଙ୍ଖଳା ସବୁ ଉଠିଗଲାଣି, ଆଉ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା, ଆଉ ଶାସନ ସ୍ଥାଣୁ ପାଲଟି ଗଲାଣି ସ୍ଥାଣୁ। ଆରେ ସେଦିନ ଗାନ୍ଧୀ ରାମ ରାଇଜର ଠିକଣା ଏଇ ବେଇମାନ ମଣିଷ ହାତରେ ଦେଇଥିଲେ, ଅହିଂସାର ମନ୍ତ୍ର କାନେ କାନେ କହିଥିଲେ। ହେଲେ ଆଜି ଏ ରାମ ରାଇଜଟା ରାବଣ ରାଜ୍ୟରେ ପରିଣତ ହେଇଗଲା। ଆରେ ସେଦିନର ରାବଣ ପଞ୍ଚବଟୀରେ ଲୁଚି ସୀତାକୁ ହରଣ କରିଥିଲା, ହେଲେ ଏ ଯୁଗର ରାବଣ ମାନେ ବିଚି ରାସ୍ତାରେ ସୀତାମାନଙ୍କୁ ହରନ୍ତି। ଛି ଛି। ଆରେ ମନେ ପକାଅ ଭାଇ, ମନେ ପକାଅ ଜଟାୟୁର କଥା। ଗୋଟାଏ ପକ୍ଷୀ ନାରୀ ନିର୍ଯାତନା ସହି ନ ପାରି ପ୍ରତିବାଦ କରିଥିଲା, ହେଲେ ଆପଣମାନେ କ'ଣ ପ୍ରତିବାଦ କରିପାରିବେନି? ଛି ଛି। ଆରେ
ଆବେ ଶଳା, ଭାଷଣ ବନ୍ଦ କର, ଭାଷଣ ବନ୍ଦ କର। ମୋ ନାଁ ଶଙ୍କର ଭାରି ବାତେ। ଆରେ ଏ ଶଳା, ଏ ଚଟଣି ଦେଖୁଛୁ, ଗୋଟେ ମାରିବି ଶଳା ତାରିଣୀ ପୋଖରୀ ପାଣି ପିଇ ଆସିବୁ, ଚିହ୍ନିଛୁ ବେ?
ଯାବେ, ତୁମରି ମାନଙ୍କ ପାପ ଭାର ପାଇଁ ଭଗବାନଙ୍କ ସୃଷ୍ଟି କରୋନା, ହେଲେ ତମେ ତ ମଲନି, ନିରୀହ ନିଷ୍ପାପ ଲୋକ ଗୁଡାକ ଅକାଳରେ ଟଳି ପଡ଼ିଲେ।
ଶଳା ବେ ଶଳା, ତୋ ଭାଷଣ ବନ୍ଦ କର ବେ।
ଆଟାଚଟା ଦେଇଦେ।
ହେ ବାବୁ, ତୁମେ ଛାଡ଼ ବାବୁ। ସେ ଆଟାଚରେ କଣ ଅଛି ବାବୁ?
ସେ ଆଟାଚରେ ମୋ ଭାଇ ଭାଉଜଙ୍କ, ଆରେ ସେ ଆଟାଚ ଭିତରେ ମୋ ଭାଇ ଭାଉଜଙ୍କ ଆଶା ଭରସା ଅଛି।
ସେଇଠି
ମୁଁ ଆଜି ରେଲୱେ ଡିପାର୍ଟମେଣ୍ଟରେ ଜଏନ୍ କରିବା କଥା, ଯଦି ନ କରେ ମୁଁ ପାଗଳ ହେଇଯିବି, ପାଗଳ।
ହେ ବାବୁ, ସେ ଆଟାଚରେ କଣ ଅଛି ବାବୁ? ସେ ଆଟାଚ କଣ ଏତେ ଇମ୍ପୋର୍ଟାଣ୍ଟ? ମୁଁ ସତ କହୁଛି ବାବୁ, ମୋ ଭାଇ ଏ ଟିକେ ପୂର୍ବରୁ ଆସିବେ। ମୋ ଭାଇ ଆସିଲେ ମୁଁ ତାଙ୍କୁ କହିଦେବି, ତାଠୁ ସୁନ୍ଦର ଆଟାଚ ତମକୁ କିଣିଦେବେ। ତା ଛଡ଼ା ବାବୁ, ମୋ ବ୍ୟତୀତ ସେ ଆଟାଚଟା କଣ ଏତେ ଜରୁରୀ?
ହଁ, ଜରୁରୀ। ଆରେ ସେ ଆଟାଚଟା ମୋ ପାଇଁ ସବୁ କିଛି।
ବନ୍ୟା,
ସେ ଆଟାଚ ଭିତରେ ମୋ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଚାକିରି ମିଳିଯିବ, ଜଏନ୍ କରିବା କଥା।
ବନ୍ୟା, ସରି ବନ୍ୟା, ସରି, ଆସୁ ଆସୁ ଟିକେ ମୋର ଲେଟ୍ ହେଇଗଲା ବନ୍ୟା।
ଆରେ ଏଇ ତ ମୋ ଆଟାଚ ଭାଇ, ମୋ ଆଟାଚଟା ଦିଅ।
ତୁମ ଆଟାଚ, ଏ ଆଟାଚଟାକୁ ମୁଁ ରାସ୍ତାରେ ପାଇଲି। ଏଥିରେ ଖୋଲି ଦେଖେ ତ, ଏଥିରେ କିଛି ଜରୁରୀ କାଗଜପତ୍ର ଥିଲା। ମୁଁ ଭାବିଲି ବିଚାରାକୁ କଲ୍ କରି ଜଣେଇଦେବି, ହେଲେ ସେତେବେଳକୁ ମୋ ଫୋନ୍ ସୁଇଚ୍ ଅଫ୍ ଥିଲା। ହେଲେ ତୁମ ଆଟାଚ କ'ଣ ପ୍ରମାଣ ଅଛି ତମ ପାଖରେ?
ଶୁଣ, ଏ ଆଟାଚଟା ତମକୁ ମିଳିଯିବ, କିନ୍ତୁ ଗୋଟାଏ କଣ୍ଡିସନରେ। କଣ୍ଡିସନଟା ହେଲା ତମେ ମତେ ମ୍ୟାରେଜ କରିବ।
ନା, ମୁଁ ପାରିବିନି।
ଆରେ ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଏଇ କେଇ ଘଣ୍ଟା ଭିତରେ ଲୋଭଟା ପ୍ରତି ତୋ ଦୁର୍ବଳତା ଏତେ କାହିଁକି?
ଭାଇ, ତୁ ଟିକେ ଚୁପ୍ ହେଇକି ରହ। କୁହ, ତମେ ମତେ ମ୍ୟାରେଜ କରିବ କି ନା?
ନା।
ଆରେ କହ, ତୋ ଆଡ୍ରେସ୍ କହ, ତୋ ଘର ଠିକଣା ମତେ କହ, କହ କୋଉଠି ରହୁଛୁ ତୁ?
ଆରେ ମୁଁ ସୌମିତ୍ରୀ ପରିଜା, ମୋ ଘର ନୟାଗଡ଼ ଟାଉନ, ମୋ ବଡ଼ ଭାଇ ଧର୍ମରାଜ ପରିଜା, ସେ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଗଲେ। ଆରେ ରେଲୱେ ଡିପାର୍ଟମେଣ୍ଟ ତରଫରୁ ମୋତେ ଚାକିରି ମିଳିଛି, ଯଦି ନ କରେ।
ଆରେ
ଏ ଭାଇ, ତୁ ଆସିବା ଟିକେ ଲେଟ୍ କଲୁ। ତୁ କହିଥିଲୁ ମତେ ଏଇଠି ଅପେକ୍ଷା କରିବା ପାଇଁ, ମୁଁ ତତେ ଏଇଠି ଅପେକ୍ଷା କରିଥିଲି। ତୁ ଆସିବା ଲେଟ୍ ଦେଖି ଗୋଟେ ଲୋଫର ଆସି, ଏ ଦେଖ ଭାଇ, ତୋ ଭଉଣୀର ଅବସ୍ଥା, ସିଏ କଣ କରିଛି।
ମିଛା କଥା।
କହ, କିଏ ବେ ଶଳା ତୋ ଦେହରେ ପୁଣି ହାତ ଦେଇ ଦେଇଛି? କହ, ତାକୁ ହାଣି ଟୁକୁରା ଟୁକୁରା କରିଦେବି।
କହିବି, ସିଏ ଆଉ କେହି ନୁହେଁ ଭାଇ, ସିଏ ହଉଛି ସୌମିତ୍ର ପରିଜା।
ନାଇଁ,
ହଁ, ତୁ।
ହାଣିଦେବି ଶଳାକୁ, ହାଣି ଟୁକୁରା ଟୁକୁରା କରିଦେବି। ତୁ ପୁଣି ମୋ ଭଉଣୀ ଦେହରେ ହାତ ଦେଇଛୁ, ହାଣିଦେବି ଶଳାକୁ, ଟୁକୁରା ଟୁକୁରା କରିଦେବି।
ଓହୋ ଭାଇ, ତୁ ଟିକେ ଚୁପ୍ ରହ। କୁହ ସୌମିତ୍ରୀ ପରିଜା, ଡିସିସନଟା ହଉଛି ତମ ପାଖରେ, କଣ କରିବା ଉଚିତ, କଣ ନ କରିବା ଉଚିତ।
ନାଇଁ, ମୁଁ ପାରିବିନି। ଘରେ ମୋ ସାନ ଭାଇ, ମୋ ଭାଉଜ ମୋ ଅପେକ୍ଷା କରି ବସିଥିବେ।
ମୁଁ ଏତେ ବଡ଼ ସ୍ୱାର୍ଥପର, ବିଶ୍ୱାସଘାତକ ହେଇପାରିବିନି।
ଶୁଣ,
ମୋ ମୁଣ୍ଡ ଗରମ କରନା କହୁଛି। ମୋ ଭଉଣୀ କଥାରେ ସିଧା ସିଧା ରାଜି ହେଇଯା, ନଚେତ୍ ତୁ ମରିବୁ।
ମାରିବ? ମାରିଦିଅ, ମାରିଦିଅ, ମତେ ମାରିଦିଅ।
ଶୁଣ, ଏଇ ଅବସ୍ଥାରେ ମୁଁ ଯଦି ପୋଲିସ ଷ୍ଟେସନ ଯିବି, ତାହେଲେ ପୋଲିସ ତୁମକୁ ଆରେଷ୍ଟ କରିବ ଆଉ ତମର ଭାଇ ଭାଉଜର ସ୍ୱପ୍ନ ସବୁ ଆଶା ଆଶାରେ ରହିଯିବ।
ନାଇଁ, ତମେ ସେ ଭୁଲ କର ନା।
ତୁମ ଭାଇ ଭାଉଜ ଭୋକ ଉପାସରେ ମରିଯିବେ।
ନାଇଁ, ଏହା କେବେ ହେଇପାରେ ନା।
ଆରେ, ସେଇଥିପାଇଁ ତ କହୁଛି ସମିତ ପରିଜା, ମୁଁ ତ ରାୟ ବଂଶ ଏକମାତ୍ର ଅଲି ଅଳି ଝିଅ, ଆଉ ରାୟ ବଂଶର ଜ୍ୱାଇଁ ହେବାକୁ ହେଲେ ଭାଗ୍ୟରେ ଥିଲେ ମିଳେ।
ତା ଛଡ଼ା ତୁମ ଭାଗ୍ୟ ମୋ ହାତରେ। ମୁଁ ଯଦି ଆଟାଚ ତୁମକୁ ନ ଦିଏ, ତୁମ ଚାକିରିର ସ୍ୱପ୍ନ ସ୍ୱପ୍ନରେ ହେଇ ରହିଯିବ,
ହଁ, ଆଉ ଏଇ ଅବସ୍ଥାରେ ମୁଁ ଯଦି ପୋଲିସ ଷ୍ଟେସନ ଯାଏ, ତାହେଲେ ତମକୁ ଫାଶୀ ହେଇଯିବ।
ତୁମ ଭବିଷ୍ୟତ ଅନ୍ଧାର ହେଇଯିବ।
କୁହ, ଏଇ ପ୍ରସ୍ତାବରେ ରାଜି କି ନା?
କୁହ, ତମେ ଆମ କଥା ରାଜି କି ନାହିଁ?
ହଁ, ମୋ ଭାଇଙ୍କ ସ୍ୱପ୍ନ, ମୋ ଭାଉଜଙ୍କ ଭରସା ମୁଁ କେବେ ବି ଧୂଳିସାତ ହବାକୁ ଦେବିନି। ମୁଁ ତୁମ କଥାରେ ରାଜି।
Very good, very good, good boy. ହବନ୍ୟା, ମୁଁ ଆସୁଛି, ବାହାରେ ଅପେକ୍ଷା କର।
I love you, Samit. I
ଫଗୁଣ ଲାଗିନି ଭଲ ରଙ୍ଗ ବିନା, ରାତି ତ ଲାଗିନି ଭଲ ଜହ୍ନ ବିନା।
ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ତୋ ସାଥିରେ ତୁମ ବିନା ଫଗୁଣ ଲାଗେ ରଙ୍ଗ ବିନା, ରାତି ତ ଲାଗେ ଜହ୍ନ ବିନା।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା।
ସୁନା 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 ତୁମ ବିନା।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ତୋ ହାତରେ ହାତ ରଖି
ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ସୁନା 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 ସୁନା, ତୁମ ବିନା, ତୁମ ବିନା। ସାଗରର ତରଙ୍ଗରେ ଖୋଜୁଥିଲି ମୋତିଟିଏ।
ଆକାଶର ନୀଳିମାରେ ଖୋଜୁଥିଲି ପରୀଟେ।
ସାଗରର ତରଙ୍ଗରେ ଖୋଜୁଥିଲି ମୋତିଟିଏ।
ଆକାଶର ନୀଳିମାରେ ଖୋଜୁଥିଲି ପରୀଟେ।
ତୋ ସପନ, ତୋ ସପନ, ତୋ ସାଥିରେ, ତୋ ସପନ, ମୋ ନିଦରେ ନ ଆସିଲେ ମନ ଚୁନା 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 ଚୁନା, ତୋ ସାଥିରେ ତୁମ ବିନା।
ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ସୁନା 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 ସୁନା, ମୋ ସାଥିରେ ତୁମ ବିନା।
ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ମୋର ତିନି ଆଡୁ କଣ ହେଇଯାଉଛି। ପଡ଼ିଶା ଘର ପୁଅର ଦେଖି ମୋର ତିନି ଆଡୁ କଣ ହେଇଯାଉଛି। ବାପାକୁ କହିଲି ଯେ ବାପା କହୁଛି ତୋର ହେଇନି, ମାନେ ବୟସ। ମୋର ତ ଖାଲି ତିନି ଆଡୁ କଣ ହେଇଯାଉଛି।
ଥୟ ଧ, ଥୟ ଧ, ଥୟ ଧ।
ଏଇଠି ଘଣ୍ଟି ଭାଇ, ତମେ ଯେମିତି ଧଇଲ ନା, ମୋର ତିନି ଆଡୁ କଣ ହେଇଯାଉଛି।
ହଁ, ଇଲୋ, ଘଣ୍ଟି ବଜାଇବା ଖାଇବାଟା ବୋଧେ ଫୁଲ ଜଣା, ଧରିବିନି। ଆଲୋ, କହିଲୁ କୋଉଠୁ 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 କଣ ହଉଛି, ମୁଁ ଟିକେ ଶୁଣେ।
କୋଉଠୁ କୋଉଠୁ କଣ ଯେ, ଛାତିରୁ ହଉଛି, ଦେହରେ ବି ହଉଛି, ଆଉ ଯୋଉଠି ହଉଛି କହିବିନି।
ଶଳା ସେଇ ଗୋଟାଏ କଥା ଘୋଷିଲା। ଆଉ ଶଳା କହିଲା ନା ଛାତିରୁ ହଉଛି, ଦେହରୁ ହଉଛି, ଆଉ ଗୋଟେ କହିପାରିବିନି। ବୁଝିଗଲି, ବୁଝିଗଲି। ଶଳା ଅସଲ ଜିନିଷଟା ଦେଖିଦେଇଛି ବୋଧେ, ଆଉ ରହିପାରୁନି କି ଲାଜରେ କାହାକୁ କହିବି ପାରୁନି।
ହେଇଠି ମୋର ତିନି ଆଡୁ କଣ ହେଇଯାଉଛି।
ଶଳା ପୁଣି ତିନି ଆଡୁ କଣ ହେଇଯାଉଛି? ଆଁ?
ହଁ ପରା,
ଆଲୋ, କୋଉଠୁ କୋଉଠୁ ହେଇଯାଉଛି ଆଉ ଟିକେ କହିଲ।
ଛାତିରୁ ହଉଛି, ଦେହରେ ବି ହଉଛି, ଆଉ ଯୋଉଠି ହଉଛି କହିପାରିବିନି।
ପୁଣି କହିପାରିବୁନି?
ନାଇଁ।
ଶଳା ସେ ଗୋଟାଏ କଥା ତ ଖାଲି ସେତିକୁଳୁ ଘୋଷିଲା ଆଉ।
ହେଇଠି
ତୋ ବୋପା ଆଉ କଣ ତତେ କିଛି ଶିଖେଇନି?
ନାଇଁ, ଶିଖେଇନି।
ଆଁ?
ସେ ପଡ଼ିଶା ଘର ପୁଅର ଦେଖି ମୋର ତିନି ଆଡୁ କଣ ହେଇ।
ହଁ, ହଁ, ଠିକ ଅଛି, ତୋ କଥା ବୁଝିବା ଆଉ।
କଣ ବୁଝିବ ଯେ?
ଏଇଠି ଆଉ ଯଦି ପଡ଼ିଶା ଘର ପୁଅର ଦେଖିକି ତୋର କଣ ହେଇଯାଉଛି, ତାହେଲେ ଆଉ କାହାର ଦେଖି ଦଉନୁ?
କଣ? ହୁଁ, କଣ?
ଆଉ କାହାର ଦେଖି ଦଉନୁ?
ନାଇଁ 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 ନାଇଁ, ମୁଁ ଆଉ କାହାର ଦେଖିବି ନାହିଁ।
କଣ ପାଇଁ?
ସେତିକିରେ ତ ମୋର ତିନି ଆଡୁ କଣ ହେଇଯାଉଛି।
ସତ?
ହଁ।
ଶଳା ଅସଲ କଥାଟା ବ୍ରେକ୍ ଲାଗି ଯାଉଛି।
କଣ?
ତୁ ଯଦି ଅସଲ କଥା ନ କହିବୁ, ପୁଣି ଦୁଇଟା କଥା ହେଇଯିବ।
ହଁ,
ଆଉ ଏକରେ ତୁ ମୋତେ ନିଜର ଭାବୁଛୁ ନା ପଡ଼ିଶା ଆର ପୁଅର ଦେଖିଦେଇ ତାକୁ ନିଜର ଭାବୁଛୁ?
ହଁ,
ଶଳା ପୁଣି ଦୁଇଟା କଥା ହେଇଯିବ।
ହେଇଟି ହେ ରଖ ତମ ଦିଟା କଥା, ଦିଟା କଥା, ଦିଟା କଥା, ଦିଟା କଥା। ସେତେବେଳେ ଯୋଉ ଜିନିଷ ଦେଖିନି, ସେ ଜିନିଷ ଦେଖିଲା ବେଳଠୁ ମୋ ମନ ଯାଇ ଖାଲି ସେ ଜିନିଷ ପାଖରେ।
ଶଳା ଗୋଟାଏ କରୋନା ମାରିବି,
କଣ କରୁନା ଜବଡ଼ା ମାରିବ?
14 ଦିନ କ୍ୱାରେଣ୍ଟାଇନରେ ରହିବୁ। ଆଲୋ ଜିନିଷଟା କ'ଣ କହୁନୁ?
ବୋଉଲୋ, କଣ ଜିନିଷ ମ? ପଡ଼ିଶା ଘର ପୁଅ ନୁହଁ, ତା ବାହା ବେଶ ଦେଖି ମୋର ତିନିଟା କଥା ହଉଛି।
ହଁ,
କଣ ହେ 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 ହେ, କାଇଁ 36ଟା ଦାନ୍ତ ଦେଖେଇଲ କହିଲ?
ଆଉ
ହେ ହେ ରୁହ ବା, ତମର କଣ ବହିଲାଣି? କଣ ବା?
କୋଉଠି କିଲୋ, କୋଉଠି?
କଣ
ତ କାହିଁ କୁଆଡ଼େ ଦେଖାଯାଉନି।
କଣ କୁଆଡେ ଦେଖାଯାଉନି?
ନା, ଜମା ଦେଖାଯାଉନି।
କଣ ଦେଖାଯାଉନି ନା? ସବୁ ଦେଖାଯାଉଛି। ଏଇ ତମର ବହିଲାଣି,
ସତ? ନା, ମତେ ଦେଖାଯାଉନି, ତୁ ଆଉ ଥରେ କହ।
ମାନେ ବାଗେଇକି ଦେଖୁନାହିଁ, ବହୁଛି।
ମୋର ଏ ଭାଇମାନେ ଦେଖିଲ, ଆ ମୋର କୋଉଠୁ ଯାଉଛି? ଆ ମତେ ତ କାହିଁ ହେଇନି କିଛି ଜଣା ପଡୁନି।
ହଉ ଛାଡ ସେ କଥା। ହେଇଠି ମୋର ତିନି ଆଡୁ କଣ ହେଇଯାଉଛି।
ତିନି ଆଡୁ କଣ ହେଇଗଲାଣି ଫେରେ? ହଁ ହଁ, ହଉ।
କଣ ହଉ?
ଫେରେ ଟିକେ କହିଲୁ କୋଉଠୁ କୋଉଠୁ କଣ ହେଇଯାଉଛି, ମୁଁ ଟିକେ ସୁଟିଂ କରିଦିଏ।
ଓହୋ, ଛାତିରୁ ହଉଛି, ଦେହରୁ ବି ହଉଛି, ଆଉ ଯୋଉଠି ହଉଛି କହିପାରିବିନି।
ଫେରେ ତ ହେଇଠି ରହିଲା। ଆଉ କଣ କହିପାରିବୁନି?
କଣ
କହିପାରିବୁନି ଗୋଟେ ସେତେବେଳୁ ଘୋଷୁଛୁ, କହିଲୁ।
ମୁଁ କିଛି କହିପାରିବିନି ନା।
କିଛି କହିପାରିବୁନି? ନା ନା, ଆଉ ଥରେ ଟିକେ ଚିନ୍ତା କରିକି କହିଲୁ, ତୋର କୋଉଠୁ କଣ ହେଇଯାଉଛି, ତା ଠିକ ଟ୍ରିଟମେଣ୍ଟଟା କରିବା ନା ଆଉ।
ଓହୋ, ଛାତିରୁ ହଉଛି, ଦେହରୁ ବି ହଉଛି, ଆଉ ଯୋଉଠି ହଉଛି କହିପାରିବିନି।
ହଁ ହଁ ହଁ, ଠିକ ଅଛି, ରହ ମୁଁ କହୁଛି।
କୁହ।
ଶଳା ତମ ଝିଅ ଜାତିକୁ ମୋର ଆଦୌ ବିଶ୍ୱାସ ନାହିଁ।
କଣ?
ଶଳା ତୁ ସିନା ମୋ ଆଗରେ ଏମିତି କହୁଛୁ, ଯଦି ପ୍ରକୃତରେ ସେ ଶଳା ପ୍ରତି ତୋର ମନଟା ଥିବ, ଏଇ ଜାଣିଛ ଶଳା, ମୁଁ ଜାଣିବି ଲୋ ଘଣ୍ଟ, ତୁ ମତେ ଧକ୍କା ଦଉଛୁ।
ହଁ, କୋଉ ଶଳା? କଣ? ଓହୋ, ଚୁପ୍ କର ତମେ।
ହଁ ହଁ,
ହେଇଠି ଘଣ୍ଟି ଭାଇ, ସେ ବାଡ଼ି ପୋଡ଼ା କଥା ଜମାରୁ କୁହନି।
ସତ?
ସେ ବାଡ଼ି ପୋଡ଼ା କଥା କହିଲେ ପୁଣି ମୋର ତିନି ଆଡୁ କଣ ହେଇଯାଉଛି।
ହଁ।
କଣ ବେ, କାଇଁ ଏମିତି ହଉଛ?
ଏ ଘଣ୍ଟ, ଆରେ ତୋ କଥା ଶୁଣିକି ମୋ ଦେହରେ ନିଆଁ ଲାଗି ଯାଉଛି।
କଣ କଣ ଲାଗିଲା? ନିଆଁ ଲାଗିଗଲା?
ହଁ,
ଏ ଛାଡ଼ ସେ କଥା।
ଆଉ ମୁଁ ଆଉ କଣ ଧରିକି ରଖିଛି?
ହେ ରୁହ, ଶୁଣ, ତମେ ଜମାରୁ ସେମିତି କହିବନି।
ହଁ ହଁ,
ତମର କଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ କଣ ତମକୁ ଧୋକା ଦେବି?
ତୋର ପଡ଼ିଶା ଆର ପୋର ଦେଖିକି ଯେତେବେଳେ ତିନି ଆଡୁ ହେଇଯାଉଛି, ଆଉ ତତେ କଣ ବିଶ୍ୱାସ କରିବି କିଲୋ ଘଣ୍ଟି?
ହଁ। ଓହୋ, କାଇଁ ସେ କଥାକୁ ବାରମ୍ବାର କହୁଛ? ହେଇଠି ମୁଁ କେବଳ ତୁମର ଆଉ ତମେ ମୋର।
ହଁ, ସତ? ହଁ।
ତତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋ ଦିଲ ଦିୱାନା ହେଲା। ତତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋ ଦିଲ ଦିୱାନା ହେଲା। ତୁଲି ଗୋଟେ ଟୁକେଲଟେ ଆସୁଥିଲା, ତା ବିରି ସାରା ଭିଜୁଥିଲା। ମନେ ଗୁଟେ ଛତା, ମନେ ପାଗଲା ଛତା, ମନେ ଗୁଟେ ଛତା, ମନେ ପାଗଲା ଛତା। ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା। ଆରେ ଦିନରେ ବସନ୍ତ ଆମେ, ରାତିରେ ବାସନ୍ତୀ। ଦିନରେ ବସନ୍ତି ଆମେ, ରାତିରେ ବାସନ୍ତୀ। ଦିନରେ ଡାକନ୍ତି ବାସନ୍ତୀ ବୋଲି, ରାତିରେ ଡାକନ୍ତି ମଲ୍ଲି। ମାଲୋ, ଏ କୂଳର ହେଲୁ ନା ସେ କୂଳର ହେଲୁ, ଏ କୂଳର ହେଲୁ ନା ସେ କୂଳର ହେଲୁ। ଆଇରେ ବିଧାତା, ତୁ ଏ କି କଲୁ? ଆଇରେ ବିଧାତା, ତୁ ଏ କି କଲୁ? ଆଗରେ ଦେଖିଲେ ଯେନ୍ତା, ତମ ପିଠିରେ ଦେଖିଲେ ଯେନ୍ତା, ତମ ବାହାରେ ଦେଖିଲେ ଯେନ୍ତା, ତମ ଭିତରେ ଦେଖିଲେ ଯେନ୍ତା। ଆଗରେ ଦେଖିଲେ ଯେନ୍ତା, ତମ ପିଠିରେ ଦେଖିଲେ ଯେନ୍ତା, ତମ ବାହାରେ ଦେଖିଲେ ଯେନ୍ତା, ତମ ଭିତରେ ଦେଖିଲେ ଯେନ୍ତା। ମନ ମତ ଦୁହାଳ ଗାଈ ଗାଈ ପଳେଇଲା ପଘା ଛିଣ୍ଡେଇ। ମନ ମତ ଦୁହାଳ ଗାଈ ଗାଈ ପଳେଇଲା ପଘା ଛିଣ୍ଡେଇ। ମନ ମତ ଦୁହାଳ ଗାଈ, ସେ ଗାଈ ମହିମା ଦବାକୁ ଉପମା, କହି କହି ସବ ଭାଣ୍ଡେ ନାହିଁ। ସେ ଗାଈ ମହିମା ଦବାକୁ ଉପମା, କହି କହି ସବ ଭାଣ୍ଡେ ନାହିଁ। ତ୍ରିଗୁଣ ଦଉଡ଼ି କଷି ବାନ୍ଧିଥିଲି, ତ୍ରିଗୁଣ ଦଉଡ଼ି କଷି ବାନ୍ଧିଥିଲି, ଦିନେ ଗାଈ ଗଲା ପଘା ଛିଣ୍ଡେଇ। ମନ ମତ ଦୁହାଳ ଗାଈ ଗାଈ ପଳେଇଲା ପଘା ଛିଣ୍ଡେଇ। ମନ ମତ ଦୁହାଳ ଗାଈ।
ଆ ତୋ ମା ବି ଆଉ କହିବିନି। ଚାଲୁ ଚାଲୁ ଚାଲୁ।
ଝାଞ୍ଜ ଭାଇ, ବୁଝିଲ ନା, ତମର ଏ ବର ବେଶ ଦେଖି ମୋର ତିନି ଆଡୁ ଖାଲି କଣ ହେଇଯାଉଛି।
ଓ। ହେଁ। ହେଁ। ଏ ଶୁଣୁନୁ, ଆ ଆ ଆ।
ଆ ଯାଉଛି।
ହେଁ, ମତେ ଦେଖୁଛୁ?
ହଁ।
ପୁରା ରେଡି। ଗୋଟେ କଥା କରୁନୁ।
କଣ?
ମୁଁ ଗୋଟେ ଜିନିଷଟା ଆଣିଛି।
କଣ ଆଣିଛ?
ରହ ଟିକେ, ଫିଟାଏ। ଏତେ କଲବଲ ଖାଲି। ପୁରା ରେଡ୍ ଗୋଲ୍ଡେନ ଶାଢ଼ୀ। ମୁଁ ଏଇଠି ପଛ କରି ଠିଆ ହଉଛି।
ହଁ।
ତୁ ପିନ୍ଧି ପକା।
କଣ ହେଲା?
ତ ମୁଁ ବର ବେଶ ହେଇ ଆଇଛି, ଆମେ ଏଠେଇ ହେଇଯିବା ଆଉ।
ଥାଉ, ଆଉ ହୁଅନି।
ଏ?
ମୁଁ ଏଇଠି ଯଦି ହେଇଯିବି, ତମେ ମୋର ଯଦି ଦେଖିଦବ?
ଏଇଠି ଶୁଣ, କିଛି ଏଠି ହେଇପାରିବନି, ବରଂ ମୁଁ ଭିତରକୁ ଯାଉଛି।
ହଁ, ଆଉ ର ର ର ର ର, ଭିତରକୁ ପଳେଇ ମନ ଇଚ୍ଛା ତୋର।
ଆ କଣ?
ଆଲୋ, ଏଇଠି ଟିକେ ଟ୍ରାଏଲ କରିଥାନ୍ତି। ଏଡ଼େ ବଡ଼ ହଉଛି, ଏତିକି ବଡ଼ ହଉଛି।
ଆଗରୁ ପରା କେତେ ଥର ଟ୍ରାଏଲ କରିଛ, ସେତେବେଳେ ବଡ କି ଛୋଟ ହଉଥିଲା ଜାଣିନ?
ନା, କରିନି। ଆଉ ଥରେ କରିଥାନ୍ତି।
ଏଇଠି ଛିଡା ହେଇଥାଅ, ମୁଁ ପିନ୍ଧିକି ଭିତରୁ ଆଉଛି, ହେଲା?
ହଁ ହଁ, ତୋ ମା ବି କହିବିନି। ଇରେ ଶଳା ଶଳା, ଯୋଉ କଷ୍ଟରେ ବାଙ୍କ ସାହୁ ଦୋକାନରୁ ନାଲି ଶାଢ଼ୀଟାକୁ ଚୋରେଇକି ଆଣିଥିଲି, ମୁଁ ଭାବିଥିଲି କଣ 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 ହେଇଯିବ।
ଆଚ୍ଛା ଆଚ୍ଛା
ବାହାଘର ପୂର୍ବରୁ ହନିମୁନ ଭାବି ଦେଇଥିଲି।
ଆଚ୍ଛା,
ମତେ ଦେଖିଲା ତା ତିନିଟା କଣ ହେଇଗଲା।
ଓହୋ, ହଁ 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 ହଁ
ତା କଥା ଶୁଣି ଦେଖୁନୁ, ପେଣ୍ଟ ଦେଖ, ଏ ପେଣ୍ଟ ଦେଖ, ଲାଳ ପଟ ପଟ।
ହଁ,
ହଁ, ଆରେ ଗାଡି ଷ୍ଟାର୍ଟ ହବା ପୂର୍ବ ପିଞ୍ଜିନି ତେଲ ଶେଷ।
ଆଚ୍ଛା,
ତା ମା ବି ମୋ ଭିଡ଼କୁ ନୁହଁ।
ଓହୋ,
ହଉ ତୁ ଥା, ମୁଁ ଯାଉଛି।
ଯା ଶଳା,
ଭୋଗ ଟିକେ ଦବୁ ମତେ।
ହଁ, ତୁ ଶଳା ଗଲୁ।
ତୋ ମା ବି ଆଉ କହିବିନି।
ଏଇ ଶଳା ଇଞ୍ଜିନ ପାଖକୁ ଯାଉ ଯାଉ ତାର ଡିଜେଲ ଲିକ୍ ହେଲାଣି। ଏ ଶଳା କରିବ କ'ଣ? ଚାଲ, ଆମେ ଯେତେବେଳେ ଗାଁ ଲୋକ ହେଇକି ଅଛେ, ଲାଗିଯିବା ନା ଆଉ ଇଞ୍ଜିନ ଚାଲୁ କରିବା। ଲୋ ଘଣ୍ଟା, ଏ ଘଣ୍ଟା, ଆଲୋ ବଜେଇ ଦେବି ତୋ ଘଣ୍ଟି। ଶଳା କି ଅଠା, ଛି।
କଣ କାଇଁ ଘଣ୍ଟ ଘଣ୍ଟ ହଉଥିଲ? କାଇଁ ଘଣ୍ଟ ଘଣ୍ଟ ହଉଥିଲ?
ଆଲୋ ଘଣ୍ଟ ଆଇଲୁ?
କଣ
ହଁ ହଉ, ଯଦି ଆଇଲୁଣି ଦେଇଦବା ଆଉ।
କଣ
କିଲୋ ଘଣ୍ଟ, ଧନ୍ୟ ତୋ କୁଣ୍ଡ, ଆଉ ଧନ୍ୟ ମୋ ବାପ ବାଲାନ୍ସ।
କଣ କଣ? ଆଉ ତମ ବାଲାନ୍ସ ରଖିଥାଅ, ପଛରେ କାମ ଦବ। ହେଇଠି ତମ କଥା ଶୁଣି ମୋର ତିନି ଆଡୁ କଣ ହେଇଯାଉଛି।
ହଁ, ସତେ?
ହଁ, ଆଁ ପାଞ୍ଚଟା?
ମୋର ତ 5ଟା ଆଡୁ ହେଲାଣି ଆଉ। ହଁ, କହିଲେ 6ଟା ଯାକ ପଳେଇବ।
ଆ ରୁହ, ଛାତିରୁ ହଉଛି, ଦେହରୁ ବି ହଉଛି, ଆଉ ଯୋଉଠି ହଉଛି କହିପାରିବିନି।
ହଁ, ସତ? କୋଉଠୁ ଆଉଥରେ କହ, ଆଉଥରେ କହ।